ମୁଁ ଭୀମସେନ ବେହେରା, ରମ୍ଭା। ମୁଁ ଜଣେ ପଜିଟିଭ କେସ୍ରେ ଏଠି ଆସି ରମ୍ଭା କେୟାର ରୁମ୍ରେ ଆସିକି ଅଛି। କିନ୍ତୁ ଦୁଃଖର ବିଷୟ, ଏଠି ପାଣିର ବ୍ୟବସ୍ଥା ବହୁତ ଅସୁବିଧା ଅଛି। ବାଥରୁମ୍ରେ ପାଣି ଯାଉନି, ଲାଟ୍ରିନ୍ର ଅବ୍ୟବସ୍ଥା, ସଫାସୁତୁରା ନାହିଁ। ବର୍ତ୍ତମାନ ରାତିରେ ସାପ ଭର୍ତ୍ତି ହେଇଥିଲା ପରେ ତାକୁ ଆମେ ବାହାର କଲୁ ଏବଂ ଆମକୁ ମଧ୍ୟ ଏଇଠି କୌଣସି ପ୍ରକାର ଭିଟାମିନ୍ ସି ଟାବଲେଟ୍ ମିଳୁନି। ଏବଂ ଆମର ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସବୁ ମନମାନି କାମ କରୁଛନ୍ତି। ଆମକୁ ଆମିଷ ଖାଦ୍ୟ ଦେବାରେ ମଧ୍ୟ ବାରଣ କରୁଛନ୍ତି। ଯଦି ଆମେ ପ୍ରତିବାଦ କରେ, ତାହେଲେ ସେ କହୁଛନ୍ତି ତୁମକୁ ଶୀତଳ ବଳି ପଠାଇଦେବେ। ସେଥିପାଇଁ ସରକାର ଠାରେ ଆମେ ଅନୁରୋଧ କରୁଛୁ, ଆମେ ଯେଉଁ ଅଛୁ ଏଠି ଯେଉଁ କୋଭିଡ଼ ପେସେଣ୍ଟ ଅଛୁ, ଆମକୁ ଭଲରେ ତଦାରଖ କରାଯାଉ ଏବଂ ସବୁ ପ୍ରକାର ସୁବିଧା ଦିଆଯାଉ। ଏହା ସହିତ ଆମକୁ ଉଚିତ ଚିକିତ୍ସା, ମେଡ଼ିସିନ ଦେଲେ ଆମେ ନିଶ୍ଚିତ ଭାବେ ଭଲ ହେଇପାରିବୁ। ନମସ୍କାର, ଧନ୍ୟବାଦ।